ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ମୋର ଜୁହାର, ଜୟଗୁରୁ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଭଲ୍ ଥିବେ। ତ ଆଜିକା ଡେଲି ରୋଟିନ୍ ଚାଲୁନ୍ ଷ୍ଟାର୍ଟ କର୍ମା। ଏଇଟା ମୁଇଁ ସକାଳୁ ରୁଟି ବନେଇଥିଲି ଆଉ ସେ ଖାଇକରି ଗଲେନ। ଏଇଟା ମୋର୍ ଲାଗି ଦୁଇଟା ବନଉଛେଁ। ଆଉ ଏଇଟା ସେକି ଦେଉଛେ ଟିକେ। ସେ ଆଗରୁ ଖାଇସାରିଲେନ, ଏଇଟା ମୁଇଁ ଗାଧୋଇ ସାରିଲା ପରେ କରିଛେଁ। ଗାଧୋଇ ସାରିଲା ପରେ ପୂଜା କଲି, ତାପରେ ଏଇଟା ବନଉଛେଁ। ଏଇଟା ଟିଫିନ୍ କରି ସାରିଲା ପରେ ମୁଇଁ ଏଇଟା ବସେଇଛେଁ ଦାଏଲ୍, ଯେନ୍ଟା ଆଜକା ମୁଇଁ ରାହାଡ଼ି ଦାଏଲ୍ ଲଗଉଛେଁ। ଆଉ ଇଆଡ଼େ ଭାତ ବସେଇଛେଁ। ଆଉ ଦାଏଲ୍ ଭାତ ବସେଇକରି ଏଇଟା ମୁଇଁ ବାରିଆଡ଼କେ ଶାଗ୍ ନେଇଯାଇଥିଲି। ଏ ଶାଗ୍ ଗୁଡ଼ା ଘିଚି ଆନଲିନ, ଏ ଘିଚୁଛେଁ। ବାଦଲ ପାଗ ହେଲା ହଉଛେ ବୋଇଲେ ସବୁ ପୋକ୍ ଖାଇଦେଉଛେ ଶାଗ୍। ତ ଏଇଟା ମୁଇଁ ଶାଗ୍ ଗୁଡ଼ା ଆନିଛେ, ଏଇଟା ଭାଜି ଶାଗ୍। ସାଙ୍ଗେ ସାଙ୍ଗେ ଶାଗ୍ ତୁଲିକରି ଆନବ ଆର୍ ରାନ୍ଧବ ବୋଲେ ସେଟା ଅଲଗା ଟେଷ୍ଟ ଲାଗ୍ସି। ଆର୍ ବଜାରରୁ ଘିନି ଆନଲେ ବାସି ବି ଶାଗ୍ ଆନବ। ସବୁ ଶାଗ୍ ଭଲ୍ ହେଇଥିଲା, ବାକି ବାଦଲ୍ ଲାଗି ସବୁ ପୋକ୍ ଲାଗିଗଲେନ। ଆଉ ଏଇଟା ମୁଇଁ ଶାଗ୍ ରାନ୍ଧବାକେ ଏଇଟା ଲେସୁନ୍ ଟିକେ, ମିର୍ଚା ଟିକେ ଦେଇଛେଁ। ଏଇଟା ଶାଗ୍ ବସେଇଛେ। ଆର୍ ଏଇଟା ଭାତ ଦାଏଲ୍ ହେଲାନ। ଆର୍ ଏଇଟା ମୁଇଁ ଭାଜି ଶାଗ୍ ଏଇଟା ହେଇଗଲା। ଆର୍ ମୁଇଁ ଏଇଟା ଆଜକା ଅମୃତଭଣ୍ଡାର ନୂଆ ରେସିପି ଟିକେ ବନଉଛେଁ। ଏଇଟା ଅମୃତଭଣ୍ଡାକେ ମୁଇଁ ଯେନ୍ କୁରି ଦେଇଛେଁ, ଯେନ୍ କୁରସନ୍ ସେଇଥିରେ। ଆଉ ସେଥି ମୁଇଁ ଆଲୁ ଦୁଇଟା ଦେଇଛେଁ ଆର୍ ହଲ୍ଦି ଟିକେ ଦେଇଛେଁ, ଚାଉଲ୍ ନୁନ୍ ଟିକେ ଦଉଛେଁ। ଆଉ ଏଇଟା କରି ପାଉଡ଼ର ଟିକେ ଦଉଛେଁ। ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ। ଆଉ ଚାଉଲ୍ ଗୁଣ୍ଡ ଦେଇ ଦଉଛେଁ ଆମେ ଟିକେ। ଚାଉଲ୍ ଗୁଣ୍ଡ 2 ଚାମଚ ବାଗି ଦେଇଦେଲି। ଏସବୁକେ ମିଶେଇକରି ଏଇଟା ତାୱାରେ ଭାଜ୍ମା। ଦେଖୁନ୍, ସବୁ ମିଶେଇକରି ବନେଇଦେଲି, ସବୁକେ ଚିଟକି ଦେଲି। ଆଉ ଏହା ଚଟୁ ଏନ୍ତା ଛୋଟ ଛୋଟ ଟିକି ବନେଇ ଦଉଛେଁ। ଟିକେ ଖାପି ଦେଇଥିଲି ଏଇଟା ସିଝବାର୍କେ। ତାପରେ ଦେଖୁନ୍, ଏଇଟା ଲାଲ୍ ଲାଲ୍ ହେଇଗଲା, ଏଇଟା ହେଇଗଲା। ବହୁତ ଭଲ୍ ଲାଗୁଥିଲା। ଏନ୍ତା ଥରେ ବନେଇ ଦେଖିବେ।
ଆଉ ଭଲ୍ ଲାଗଲେ କମେଣ୍ଟ କରିବେ ଆଉ ଲାଇକ୍ ସେୟାର କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ ମୁଇଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।